ଢୋଲକପୁର ଗାଁରେ ଭୀମ ଆଉ ଇନ୍ଦୁମତୀ ନାମକ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିବାକୁ ଆସିଲେ। ତା ପରଦିନ ଇନ୍ଦୁମତୀ ସକାଳୁ କୂଅରୁ ପାଣି ନେବା ପାଇଁ ଆସିଲା। କୂଅରୁ ବହୁତ ଲୋକ ପାଣି ନେଉଥିଲେ। ଇନ୍ଦୁମତୀ ଦେଖିଲା ଟିକେ ଦୂରରେ ଆଉ ଗୋଟିଏ କୂଅ ଅଛି, କିନ୍ତୁ ସେଠି ତ କେହି ନାହାନ୍ତି। ସେଥିପାଇଁ ସେ ଭାବିଲା ସେ ସେଇଠୁ ହିଁ ପାଣି ନେଇଯିବ ବୋଲି। ତାପରେ ସିଏ ସେଇ କୂଅ ଆଡ଼କୁ ପାଣି ନେବା ପାଇଁ ଯିବା ସମୟରେ ଗୋଟିଏ ସ୍ତ୍ରୀ ଲୋକ ତାକୁ ପଛ ଆଡ଼ୁ ଡାକିଲା,
ଆଲୋ ଆଲୋ, ସେଇଆଡ଼େ କୁଆଡ଼େ ଯାଉଛୁ କିଲୋ?
ମୁଁ ସେଇ କୂଅରୁ ପାଣି ନେବା ପାଇଁ ଯାଉଛି ଦିଦି।
ଆଲୋ ଆଲୋ, ମରିବୁ ନା କଣ? ତୁ ବୋଧେ ନୂଆ ଆସିଛୁ।
ହଁ ଦିଦି, କାଇଁ କଣ ହେଲା କି?
ଆଲୋ ଆଲୋ, ତୁ ଜାଣିନୁ କି ସେଇ କୂଅରେ ପରା ଗୋଟେ ଡାହାଣୀ ଅଛି, କୂଅ ଡାହାଣୀ। ଆଲୋ ଆଲୋ, ତୁ ଜାଣିନୁ କି ସେଇ କୂଅରେ ଯାହାର ବି ଛାଇ ପଡ଼ିବ, ସେ ଡାହାଣୀ ତାକୁ ଭିତରକୁ ଟାଣି ନେବ। ଆମ ଗାଁରେ ଏତେ ପାଣି ଅସୁବିଧା ଥାଇକି ବି ସେ କୂଅକୁ କେହି ଯାଆନ୍ତିନି।
ଆଚ୍ଛା, ସରି ଦିଦି, ମୋର ଭୁଲ ହେଇଗଲା, ଆଉ ସେଠିକୁ ଯିବିନି। ତାପରେ ସେ ବି ତାଙ୍କ ସହ ମିଶି ସେ ଡାହାଣୀ ନଥିବା କୂଅରୁ ପାଣି ନେଇ ଘରକୁ ଫେରିଲା। ଘରକୁ ଫେରି ସେ ସବୁ କଥା ତା ସ୍ୱାମୀ ଭୀମକୁ କହିଲା।
ଆଲୋ ଧେତ୍ ବେଡ଼ି, ଆଜିକାଲି ଯୁଗ ହେଇକି ତୁ ଡାହାଣୀ ଉପରେ ବିଶ୍ୱାସ କରୁଛୁ? ଛେ।
ଆଚ୍ଛା, ଡରିବିନି କେମିତି? ଗାଁରେ ଯାକ ଲୋକ ବିଶ୍ୱାସ କରୁଛନ୍ତି। ଯେତେବେଳେ ଗାଁ ଯାକ ଲୋକ ଡରିକି ସେଠରୁ ପାଣି ନେବା ପାଇଁ ଯାଉନାହାନ୍ତି, ତାହେଲେ ସେଥିରେ ତ କିଛି ତ ସତ କଥା ଥିବ। ତା ପରଦିନ ଭୀମ ଗାଁରେ ଏମିତି ବୁଲୁ ବୁଲୁ ଦେଖିଲା ଗୋଟିଏ ବୁଢ଼ୀ ଲୋକ ଏକୁଟିଆ ବସିଛି। ସେ ଭାବିଲା, ଯଦି ଏଇ ବୁଢ଼ୀ ଲୋକକୁ ମୁଁ ସେ ଡାହାଣୀ ବିଷୟରେ ପଚାରେ, ତାହେଲେ ଠିକ୍ ହବ, ୟାଠୁ ହିଁ ସଠିକ୍ ଜବାବ ମିଳିପାରିବ କଥା କ'ଣ ବୋଲି। ମାଉସୀ ନମସ୍କାର,
ମୁଁ ଏ ଗାଁକୁ ନୂଆ କରି ଆସିଛି, କିନ୍ତୁ ମୁଁ କ'ଣ ଶୁଣିବାକୁ ପାଉଛି ଏ ଗାଁର ପୁରୁଣା କୂଅରେ ଗୋଟେ ଡାହାଣୀ ଅଛି ବୋଲି।
ହଁ ରେ ପୁଅ, ତୁ ଠିକ୍ ଶୁଣିଛୁ।
କୂଅରେ ଡାହାଣୀ? ତାହେଲେ ତ ତାକୁ କେବେ ଶୋଷ ହଉନଥିବ।
ଏମିତି କହି ଭୀମ ବୁଢ଼ୀ କଥାକୁ ମଜାରେ ଉଡ଼େଇ ଦେଲା। ଥଟ୍ଟାରେ ଉଡ଼େଇଲେ ଉଡ଼ାରେ ପଛେ ପୁଅ, କିନ୍ତୁ ତୁ ବିଶ୍ୱାସ କର, ସେ କୂଅରେ ଯାହାର ବି ଛାଇ ପଡ଼ିଛି, ସେ କୁଆଡ଼େ ଯାଇଛି ଆମେ କେହି ତାକୁ ଖୋଜି ପାଇନୁ। ତୁ ମୋ କଥା ଉପରେ ବିଶ୍ୱାସ କରରେ ପୁଅ, ତୋର ମଙ୍ଗଳ ହବ। କିନ୍ତୁ ଭୀମ ଭାବିଲା, ମୁଁ ଯାଏ ଦେଖେ, ତାପରେ ଜାଣିବି ସେଠି ଡାହାଣୀ ଅଛି ନା ନାହିଁ। ସେ ଯାଇକି ସେ କୂଅ ପାଖରେ ଠିଆ ହେଇଗଲା ଆଉ ଦେଖିଲା କୂଅ ଭିତରୁ କିଛି ଶବ୍ଦ ଶୁଭୁଛି। ଭୀମା, ଏ ଭୀମା, ଭୀମା!
କିଏ ସେ କୂଅ ଭିତରୁ ମତେ ଡରଉଛି, ମତେ ଡାକୁଛି?
ତାପରେ କୂଅ ଭିତରୁ ଡାହାଣୀ ବାହାରକୁ ବାହାରି ଆସିଗଲା ଆଉ ଭୀମ ତାକୁ ଦେଖି ଡରିଗଲା। ଭୀମା, ଟିକେ କୂଅ ପାଖକୁ ଆସ। ତାପରେ ଭୀମ ଦୌଡ଼ିକି ଜୋରରେ ଘର ଆଡ଼କୁ ପଳାଇଗଲା। ତାପରେ ତା ସ୍ତ୍ରୀକୁ ଡାହାଣୀ ବିଷୟରେ ସବୁ କଥା କହିଲା। କିନ୍ତୁ ଭୀମ ବହୁତ ସାହସୀ ଥିଲା। ସେ ଚାହୁଁଥିଲା କି ସେ ଡାହାଣୀକୁ କୂଅରୁ କେମିତି ବାହାର କରିବ ବୋଲି, କାହିଁକି ନା ଗାଁ ଲୋକମାନଙ୍କ ପାଇଁ ଗୋଟିଏ କୂଅ ଯଥେଷ୍ଟ ହେଉନଥିଲା। ତେଣୁ ସେ ଚାହୁଁଥିଲା ସେ କୂଅରୁ ଯଦି ଡାହାଣୀ ଚାଲିଯାଆନ୍ତା, ତାହେଲେ ଗାଁ ଲୋକ ପାଣି ପାଇଁ ଆଉ ହନ୍ତସନ୍ତ ହୁଅନ୍ତେନି। ସେ ତାପରେ ରାତି ଯାକ ଭାବିବାକୁ ଲାଗିଲା ଯେ ଡାହାଣୀକୁ କେମିତି ସେ କୂଅରୁ ବାହାର କରିବ। ତା ପରଦିନ ସେ ପୁଣି କୂଅ ପାଖକୁ ଗଲା ଆଉ ଡାହାଣୀକୁ ଡାକିଲା। ତୋର ଏତେ ସାହସ, ତୁ ପୁଣି ମତେ ଡାକୁଛୁ?
ନାଇଁ ଡାହାଣୀ ଦିଦି, ତୁମକୁ ଗୋଟେ କଥା କହିବାକୁ ଖାଲି ଆସିଥିଲି। ତମେ ଜାଣିଛ, ତମଠୁ ବି ଗୋଟେ ବଡ଼ ଡାହାଣୀ ଆସିଛି ଏଇ ଗାଁକୁ। ସେ ଆର କୂଅରେ ଅଛି।
ମୋଠୁ ବି ବଡ଼ ଡାହାଣୀ? କିଏ କିରେ, ମୋଠୁ ବି ବଡ଼ ଡାହାଣୀ ଅଛି ଏ ଦୁନିଆରେ?
ଡାହାଣୀ ଦିଦି, ସେ ଆର କୂଅରେ ଅଛି। ସେ ବହୁତ ଶକ୍ତିଶାଳୀ।
ହଉ, ଦେଖେ ମୁଁ। ତାପରେ ସେ ଯାଇ ସେ ଆର କୂଅରେ ଦେଖିଲା। ଆରେ ତୁ କିଏ?
ଆରେ ତୁ କିଏ?
ତୋର ଏତେ ସାହସ, ତୁ ମୋ ଭଳି ବେଶ ବି କରିଦେଇଛୁ?
ତୋର ଏତେ ସାହସ, ତୁ ମୋ ଭଳି ବେଶ ବି କରିଦେଇଛୁ?
ଡାହାଣୀର କଥା କୂଅରେ ଇକୋ ହୋଇ ଆହୁରି ଭୟଙ୍କର ଶୁଭୁଥିଲା। କିନ୍ତୁ ଡାହାଣୀ ଭାବିଲା ସେ କୂଅରେ ଆଉ ଗୋଟେ ଡାହାଣୀ ଅଛି ବୋଲି, ଆଉ ସିଏ ତାକୁ ଡରଉଛି ବୋଲି।
ଦେଖିଲୁ ଡାହାଣୀ ଦିଦି, ମୁଁ କ'ଣ ତୋତେ ମିଛ କହୁଥିଲି? ସେ କାହାର ବି ରୂପ ନେଇପାରିବ। ସେ ବହୁତ ଶକ୍ତିଶାଳୀ। ସେ ହିଁ ମୋତେ କହିଥିଲା ତାକୁ କହିଦେ ଏଠୁ ପଳେଇବ ବୋଲି। ସେ ରାତିରେ ଆଜି ତୋତେ ଆକ୍ରମଣ କରିବ।
ଆରେ ହଁ, ସେ ଲାଗୁଛି ବହୁତ ଶକ୍ତିଶାଳୀ ବୋଲି। ସେ ଏତେ ଶକ୍ତିଶାଳୀ କୁଆଡ଼ୁ ଆସିଲା? ମୁଁ ଏତେ ଦିନ ରହୁଥିଲି, ମୋତେ କଷ୍ଟ ଦେବା ପାଇଁ ତାକୁ ଏବେ ହିଁ ଆସିବାକୁ ପଡ଼ିଥିଲା। ମୋତେ ପ୍ରାଣ ଭୟରେ ଏଠୁ ଯିବାକୁ ହିଁ ପଡ଼ିବ, ନହେଲେ ସେ ମୋତେ ଲାଗୁଛି ଆଜି ରାତିରେ ଖାଇଦବ।
ଭୀମ, ତୁ ତାକୁ ଯାଇକି କହିଦେ ପଳେଇଲା ବୋଲି ଡାହାଣୀ। କୂଅ ଡାହାଣୀ ଆଉ ଏଠି ରହିବନି।
ତାପରେ ଡାହାଣୀ ସେଠୁ ପଳେଇଲା। ତାପରେ ଭୀମର ଏଇ ଚାଲାକି ପାଇଁ ଗାଁ ଲୋକମାନଙ୍କର ଆଉ ପାଣିର କୌଣସି ଅସୁବିଧା ହେଲା ନାହିଁ। ଗାଁ ଲୋକମାନେ ଭୀମର ଏଇ ଚାଲାକି ପାଇଁ ଭୀମକୁ ବହୁତ ପ୍ରଶଂସା କଲେ। ଏମିତି ନୂଆ ନୂଆ ଡାହାଣୀ ଗପ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଡାହାଣୀ ଗପ ସହ। ବାଏ।